ଭାରୀ ବୋଝ ପାଇଁ ବଙ୍କା ହୋଇଗଲାଣି ପୃଥିବୀ। ଖରାପ ହେବ ଏହାର ପରିଣାମ। ପୃଥିବୀର ଅକ୍ଷପଥରେ ଦେଖାଦେଇଛି ପରିବର୍ତ୍ତନ। ବର୍ତ୍ତମାନର ଆଧୁନିକ ସମାଜ ବାୟୁମଣ୍ଡଳ ବିଶେଷ କରି ପୃଥିବୀ ପାଇଁ ଭାରୀ ହେବାରେ ଲାଗିଛି। କଳକାରଖାନା ସ୍ଥାପନ, ପ୍ରଦୂଷଣ, ଅଙ୍ଗାରକାମ୍ଳ ବୃଦ୍ଧି ଓ ଭୂତଳ ଜଳସ୍ତର କମିବା କାରଣରୁ ଧୀରେ ଧୀରେ ପୃଥିବୀର ଅକ୍ଷପଥରେ ଦେଖାଦେଇଛି ପରିବର୍ତ୍ତନ। ଏବେ ପୃଥିବୀ ଉପରେ ବୋଝ ବହୁତ ବଢ଼ିଗଲାଣି। ଗୋଟିଏ ପଟେ ଜଳବାୟୁ ପରିବର୍ତ୍ତନର ବୋଝ, ଆଉ ଗୋଟେ ପଟେ ମାନବୀୟ ଗତିବିଧି। ଏଣୁ ଏବେ ପୃଥିବୀର ଅକ୍ଷପଥରେ ପରିବର୍ତ୍ତନ ଦେଖାଦେଇଛି। ଏହି ପରିବର୍ତ୍ତନ ଜଳବାୟୁ ପରିବର୍ତ୍ତନକୁ ଆହୁରି ଜଟିଳ କରିଦେଇପାରେ। ତେବେ ପୃଥିବୀର ଅକ୍ଷପଥରେ ପରିବର୍ତ୍ତନର ବହୁ କାରଣ ଖୋଜି ବାହାର କରାଯାଇଛି। ସେଥିମଧ୍ୟରୁ ଅନ୍ୟତମ ବଡ଼ କାରଣ ହେଉଛି ବହୁ ଅଧିକ ମାତ୍ରାରେ ଭୂଗର୍ଭ ଜଳ ଉତ୍ତୋଳନ। ଜିଓଫିଜିକାଲ ରିସର୍ଚ୍ଚ ଲେଟର୍ସର ପ୍ରକାଶିତ ଅଧ୍ୟୟନ ଜନିତ ତଥ୍ୟ ଅନୁଯାୟୀ ପୃଥିବୀର ଘୂର୍ଣ୍ଣନ ଅକ୍ଷରେ ଏହି ବଡ଼ ପରିବର୍ତ୍ତନ ପୃଥିବୀର ଜଳବାୟୁ ଉପରେ ବେଶ୍ ପ୍ରଭାବ ପକାଇପାରେ। ତେବେ ଗତ 2 ଦଶକ ଭିତରେ ପୃଥିବୀର ଅକ୍ଷପଥରେ ଏହି ପରିବର୍ତ୍ତନ ଅଧିକ ମାତ୍ରାରେ ପରିଲକ୍ଷିତ ହୋଇଛି। ଭୂଗର୍ଭରୁ ଆବଶ୍ୟକତାଠାରୁ ଅଧିକ ମାତ୍ରାରେ ଜଳ ବାହାର କରିବା ଦ୍ୱାରା 1993ରୁ 2010 ମଧ୍ୟରେ ପୃଥିବୀର ଅକ୍ଷ 80 ସେମି ପୂର୍ବକୁ ଢଳି ଆସିଛି। ପୃଥିବୀ ପୃଷ୍ଠରେ ବ୍ୟବହାର ହେଉଥିବା ଜଳ ଏହା ସ୍ଥିର କରିଥାଏ ଯେ ଭୂପୃଷ୍ଠ ଉପରେ ଭାରା କେତେ ମାତ୍ରାରେ ପଡୁଛି। ବୈଜ୍ଞାନିକମାନେ ଅନୁମାନ ଲଗାଇଛନ୍ତି କି 1993ରୁ 2010 ମଧ୍ୟରେ ଲୋକେମାନେ 2150 ଗିଗାଟନ୍ ଭୂପୃଷ୍ଠ ଜଳ ବ୍ୟବହାର କରିଛନ୍ତି। ଯଦିଓ ଏ ସମ୍ପର୍କରେ ସଠିକ୍ ଅନୁମାନ ଲଗାଇବା ଏତେ ସହଜ ନୁହେଁ, ତଥାପି ଏହା ସତ ଯେ ଜଳର ଏହି ମାତ୍ରା ଏତେ ଅଧିକ ଯେ ଏହାଦ୍ୱାରା ଭୂପୃଷ୍ଠର ଭାର ବିତରଣ ପ୍ରକ୍ରିୟା ପ୍ରଭାବିତ ହୋଇଛି। ଅନ୍ୟପକ୍ଷରେ ଗ୍ରହର ଭୌଗୋଳିକ ଉତ୍ତର ଓ ଦକ୍ଷିଣ ଧ୍ରୁବ ସେହି ସ୍ଥାନ ହୋଇଥାଏ ଯେଉଁଠାରେ ପୃଥିବୀର ଅକ୍ଷ ଏହାର ପୃଷ୍ଠକୁ ଅତିକ୍ରମ କରିଥାଏ, କିନ୍ତୁ ଏହି ବିନ୍ଦୁ ସ୍ଥାୟୀ ହୋଇନଥାଏ। ପୃଥିବୀର ଭାର ବିତରଣ କ୍ଷେତ୍ରରେ ବିବିଧତା କାରଣରୁ ଏହାର ଅକ୍ଷ ଓ ଧ୍ରୁବ ବି ଅସ୍ଥିର ହୋଇଥାଏ, ଅର୍ଥାତ୍ ବଦଳିଥାଏ। ପୂର୍ବରୁ ଏହି ଧ୍ରୁବରେ ପରିବର୍ତ୍ତନ କେବଳ ମହାସାଗରୀୟ କାର୍ଯ୍ୟକଳାପ କିମ୍ବା ଭୂପୃଷ୍ଠ ତଳେ ଉତ୍ତପ୍ତ ଚଟାଣର କମ୍ପନ ପରି ପ୍ରାକୃତିକ କାରଣରୁ ହେଉଥିଲା। କିନ୍ତୁ ଏବେ ନୂତନ ଗବେଷଣାରୁ ଜଣାପଡ଼ିଛି, ପୃଥିବୀ କକ୍ଷରେ ଏହି ପରିବର୍ତ୍ତନର ସବୁଠାରୁ ବଡ଼ କାରଣ ଭୂପୃଷ୍ଠ ଜଳ ପୁନଃ ବିତରଣ। ସିଓଲ ନ୍ୟାସନାଲ ୟୁନିଭର୍ସିଟିର ଭୂଭୌତିକବିତ୍ ଓ ଏହି ଅଧ୍ୟୟନର ନେତୃତ୍ୱ ନେଇଥିବା ଭୂବିଜ୍ଞାନୀ ବେଆନ୍ ସେଓ କହିଛନ୍ତି, ପୃଥିବୀର ଘୂର୍ଣ୍ଣନ ପ୍ରକ୍ରିୟାରେ ଧ୍ରୁବ ବହୁବାର ବଦଳିଥାଏ, କିନ୍ତୁ ବହୁ ମାତ୍ରାରେ ଭୂଗର୍ଭ ଜଳକୁ ପମ୍ପ ସାହାଯ୍ୟରେ ଉତ୍ତୋଳନ କରିବା ଦ୍ୱାରା ପୃଥିବୀର ଅକ୍ଷପଥରେ ପରିବର୍ତ୍ତନ ହୋଇଛି। ପୃଥିବୀର ଘୂର୍ଣ୍ଣନ ପ୍ରକ୍ରିୟାରେ ପରିବର୍ତ୍ତନ କ୍ଷେତ୍ରରେ ଜଳର ଭୂମିକାକୁ ନେଇ 2016ରେ ପ୍ରଥମେ ଅଧ୍ୟୟନ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଭୂଗର୍ଭ ଜଳର ଭୂମିକା ଉପରେ ଅଧ୍ୟୟନରେ ବିଶ୍ଳେଷଣ କରାଯାଇନଥିଲା। Bureau report, Rising Odisha.